ପ୍ରତ୍ୟେକ ମଣିଷ ସଂସାରରେ ପୂଜା ବୋଲେ କୋଉ ଚିଜକୁ କୁହାଯାଏ ଆଉ ଆମ ମଣିଷ ଏ କଳିଯୁଗର ପ୍ରାଣୀ ପୂଜା ବୋଲେ କୋଉ ଚିଜକୁ ମାନିକି ଚାଲୁଛନ୍ତି, ତା ବିଷୟରେ ତମେ ଜାଣିବ। ଆଉ ନିଜେ ପ୍ରଭୁ ଶ୍ରୀକୃଷ୍ଣ ଭାଗବତରେ ବୁଝେଇ କହିଛି ବୋଲେ ତମେ କର୍ମ କର, ଫଳ ପାଇଁ ଅପେକ୍ଷା କରନି। ଆଉ ତମ କର୍ତ୍ତବ୍ୟ, କର୍ତ୍ତବ୍ୟ କରୁଛ, ସେଇଟା ହିଁ ସବୁଠୁ ବଡ ପୂଜା। ପ୍ରତ୍ୟେକ ଦିନ ନୂଆ ସକାଳ, ପ୍ରତ୍ୟେକ ମଣିଷକୁ ସେ ନୂଆ ଦିନରେ ସମୟରେ ଉଠିବାରେ ଆଉ ସମୟରେ ଯୋଉ କାମ କରୁଛୁ, ଯୋଉ କର୍ତ୍ତବ୍ୟ କରୁଛ, ତମେ ଜବ୍ କରୁଛ କି ବିଜନେସ କରୁଛ କି ତମେ ପଢାପଢି ଲାଇଫ କରୁଛ କି ଲାଇଫରେ କିଛି ବି ତମ ଲାଇଫ ବଞ୍ଚିବା ପାଇଁ କରୁଛ, ଯୋଉ କର୍ତ୍ତବ୍ୟକୁ ସେଟା ପୂଜା ମାନ କରୁଛ, ତାଙ୍କୁ ଇମାନଦାରୀରେ, ରୟଲଟିରେ, ସତ୍ୟରେ, ବେଇମାନିରେ, ପଇସା ଟଙ୍କାଟି ବେଇମାନି ନେଇ, ପାଟିରେ ମିଛ କଥା ନେଇ, ଅଧର୍ମ ନାହିଁ, ସତରେ ସେ କାମ କରୁଛ, ସେଟା ହିଁ ପୂଜା। ତମେ ସକାଳେ ଉଠି ଅଧଘଣ୍ଟା ଭଗବାନଙ୍କ ଧ୍ୟାନ କଲ, ଅଧଘଣ୍ଟା ଏକ୍ସରସାଇଜ କଲ, ସେତିକି ପରେ ତମେ କିଛି ଘରେ କିଛି ଖାଇଲ, ସକାଳେ ଟିଫିନ ଟିକେ କଲ, ଆଉ ତମ କାମରେ ଦିନ ସାରା କଲ, ଯୋଉ କାମ କରୁଛ ସେ କାମ ରୟାଲିଟିରେ ସତରେ। ତମେ 8 ଘଣ୍ଟା ଡ୍ୟୁଟି କଲେ 8 ଘଣ୍ଟା କରିବା, 10 ଘଣ୍ଟା ଡ୍ୟୁଟି କଲେ 10 ଘଣ୍ଟା ଡ୍ୟୁଟି, ଇମାନଦାରୀ ଗୋଟେ ଗୋଟେ ମିନିଟ ଇମାନଦାରୀର ତାଙ୍କୁ ରୋଜଗାର କରିବାର ଅଛି। ଯେତିକି ତମକୁ ପଇସା ମିଳୁଛି, ସେତିକି ତମେ ଇମାନଦାରୀ ସେଠି କାମ ସରିଲା ପରେ ତମର ସେଠି ଆସିବାର ଅଛି। ଆସି ସେ କାମକୁ ତମେ ସନ୍ଧ୍ୟାରୁ ପୁଣି ଥରେ ସେ ଗାଧାଇକି ଯାଇ ଘର ପରିବାର ସାଥିରେ ଦେଇକି ପୁଣି ଥରେ ସନ୍ଧ୍ୟାରେ ଭଗବାନଙ୍କୁ ଅଧଘଣ୍ଟା ଆଉ ଧ୍ୟାନ କରି, ଏ ପ୍ରଭୁ, ମୁଁ ଯୋଉ କିଛି କାମ କଲି ଆଜି, ଏ ସବୁ କିଛି କାମ ତୋରି ସେବା, ତୋ କାମ ତୋ ଦେଲା, ତୋ ଶକ୍ତି ପ୍ରଭୁ, ସବୁ କିଛି ତୋ ଚରଣ ଅଛି, ମୋର ଏଇଟା ବି ତୋରି ଦେଲା, ମୋର ନାହିଁ। ପ୍ରଭୁ ସେତିକି କହି ସେଇଟା ପୂଜା, ସେଇଟା ବି ପ୍ରତ୍ୟେକ ସମୟ ପୂଜା। ଦିନ ସାରା ଯେତେ କାମ କଲ ଘର ପାଇଁ, ପରିବାର ପାଇଁ, ତମ ନିଜ ପାଇଁ, ସେ ସବୁ ପୂଜା ମାନାଯିବ, ସେଟା ଅଧର୍ମ ହେବ ନାହିଁ। ସବୁ କିଛି ଭଗବାନଙ୍କ ଚରଣରେ ରଖିବାର ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଧଘଣ୍ଟା ଧ୍ୟାନ କରି, ଭଗବାନ କୀର୍ତ୍ତନ କରି ପୁଣି ଥରେ ଖାଇବାର। ଖାଇବା ପରେ ତମେ ଘର ପରିବାର ସାଥିରେ ଟିକେ ସମୟ ଦିଅ, ତମ ପିଲା ଟିକେ ଜ୍ଞାନ ଟିକେ ଶିଖାଇବ, ଶିଖାଅ। ପରିବାର ସାଥିରେ ଯେତିକି ସମୟ ଦଉଛ, ସେଇଟା ବି ତମେ ଏ ସବୁ କିଛି ମୋ ପରିବାର ବି ପୂଜା ହେଇଯାଉଛି। ମୋ ମା, ବାପା, ଭାଇ, ଭଉଣୀ, ଏ ସମସ୍ତଙ୍କ ଭିତରେ ମୋ ଭଗବାନ ହିଁ ଅଛି। ଏ ସଂସାର ଭିତରେ ମୋ ଭଗବାନ ଅଛି। ଏ ସମସ୍ତ ମୁଁ କର୍ତ୍ତବ୍ୟ କରିବାକୁ ମତେ ସେବା କରି ଦେଇଛି ବୋଲି ଭିତରକୁ ଆମେ ନିଜକୁ ଭାବିବା। ସେମିତି ଭାବିଲେ ସେଟା ବି ପୂଜା। ତମେ ସେମିତି ପ୍ରତ୍ୟେକ ଦିନ ଭାବିବ, ପ୍ରତ୍ୟେକ ଦିନ କାମ କରିବ। ତୁମେ ମନ୍ଦିର ଯାଅନି, କୋଉଠି ଧାମ ଯାଅନି, ତମକୁ ସମୟ ମିଳିଲେ କେବେ ଯାଅ, ମନା ନାହିଁ। ଆଉ ଯୋଉ କାମ କରୁଛ ସେ କାମ କର ସକାଳେ ସନ୍ଧ୍ୟା। ତମ ଘରେ ତମେ ଧ୍ୟାନ କର, ଭଗବାନ ସବୁବେଳେ ରାମ ରାମ ନାଁ ଧର। ତମ ସେଇଟା ଗୋଟେ ଗୋଟେ ସେକେଣ୍ଡ 24 ଘଣ୍ଟାର ସବୁ ପୂଜା ଲାଗିବ, ଗୋଟେ ବି ସେକେଣ୍ଡ ଖରାପ ରାସ୍ତାରେ ଯିବ ନାହିଁ। ମାତ୍ର ପାଟିରେ ମିଛ କଥା କୁହ ନାହିଁ, ଖରାପ କଥା ବେଶୀ କୁହ ନାହିଁ, ଆଉ ଆ ସାଥିରେ ଖରାପ ଲୋକ ସାଥିରେ ମିଶ ନାହିଁ, ଖରାପ ଚିଜ ଦେଖ ନାହିଁ, ଆମିଷ ଖାଅ ନାହିଁ, ମଦ ପିଅ ନାହିଁ, ଚୋରି କର ନାହିଁ, ଏ କାମ ବାସନା ପଛରେ ଯାଉନି, ଭଲ ଚିଜ ଶୁଣ, ଭଲ ରାସ୍ତାରେ। ଏ ସବୁ ପୂଜା କୁମାର ନିଜେ କହୁ। ଭାଗବତ ବୁଝେଇକି କହୁଛି, ଗୋଟେ ଗୋଟେ ତମେ ଯୋଉ କର୍ମ କରୁଛ ତାକୁ ରୟାଲିଟି ସତରେ ଇମାନଦାରୀରେ ପ୍ରତ୍ୟେକ ଦିନ କରି ତମେ ମୋ ଚରଣରେ ରଖିଦିଅ, ସେ ସବୁ ପୂଜା ମାନିଯିବ ବୋଲି କହୁଛି। ଆମ ଏଇ କଳି ଯୁଗ ପ୍ରାଣୀ କଣ କରୁଛନ୍ତି, ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ପ୍ରତ୍ୟେକ ଦିନ ସକାଳେ ଉଠିବାର କିଛି ସମୟ ନାହିଁ, ମନ ମାନି ଯେତେବେଳେ ଉଠିଲେ ଉଠିଲେ, ଆଉ ଇଚ୍ଛା ଲାଗିଲେ କାମରେ ଯିବେ, ଇଚ୍ଛା ନ ଲାଗିଲେ ନାହିଁ, ତାଙ୍କ ମୁଡ ଲାଗିଲେ କାମ ଯିବେ, ନାହିଁ। ଖାଲି ବୁଲିବାଟା, ଖାଇବାଟା, ଖାଲି ମୋବାଇଲ ଟାଇମ ୱେଷ୍ଟ କରିବାଟା, ଭଗବାନ ସକାଳେ ଟିକେ ଧ୍ୟାନ କରିବାଟା ନାହିଁ, ଟିକେ ଗାଧେଇବାଟା ବି ମନେ ନାହିଁ, ତାଙ୍କୁ ଗାତ ଦେହ ପ୍ରଣାମ କରିବାଟା ତାଙ୍କୁ ବି ଜ୍ଞାନ ନାହିଁ। ପ୍ରତ୍ୟେକ ସେକେଣ୍ଡ ଆମ ଶରୀର ଚଳଉଛି, ସେ ପ୍ରଭୁ ଚଳାଉଛି, ଆମ ଏ ଶରୀର ଅଛି। ଏବେ ଏଇନା ହୋ ପାଟି 2 ମିନିଟ ବନ୍ଦ କର। କିଏ ସଂସାରରେ ପ୍ରାଣୀ ବଞ୍ଚି ପାରିବନି। ଗୋଟେ ଜୀବଜନ୍ତୁ ବି ତାଙ୍କର ଏଇଠି ବନ୍ଦ କରିଦେଲେ ସେ ବଞ୍ଚି ପାରୁନି, କି ଆମ ମଣିଷ ବଞ୍ଚି ପାରୁନି। ଗୋଟେ ଗୋଟେ ସାଥ ଦେଉଛି, ସେ ପ୍ରଭୁ ଶ୍ରୀ ହରି ହଉଛି। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ତମେ ଯୋଉ ବି ଧର୍ମରେ ଥାଅ, ସେ ଭଗବାନ ଗୋଟେ। ତମେ ଯାହାକୁ ମାନୁଛ ମାନ, ମାନବ ଧର୍ମ ଛୋଟ ବଡ ନାହିଁ, ମୋ ପାଇଁ ସବୁ ଭଗବାନ ଗୋଟେ। ଏ ସାରା ବ୍ରହ୍ମାଣ୍ଡର ମାଲିକ ଗୋଟେ ମୋ ପାଇଁ, ତମ ପାଇଁ ତମ ନଜର ତମେ ଯୋଉଟା ଦେଖ। ମତେ ସେ ଧର୍ମ ସେ ଛୋଟ ବଡ ସେମିତି କେବେ ବି ମୋ ସାମ୍ନାରେ ସେମିତି କମେଣ୍ଟ ବି କରିବନି। ମୋ ପାଇଁ ସାରା ପୃଥିବୀର ମାଲିକ ଗୋଟେ। ତମେ ବୁଝିବା ପାଇଁ କୋଶିଶ କର। ତମେ ଯୋଉ ଧର୍ମ ଅଛ, ସେ ଧର୍ମରେ ମାନିକି ତା ନାଁ ଧରିଥାନ୍ତ, ସକାଳେ ପାଣି ଗାଧେଇଥାନ୍ତ, ଆଉ ତମ କାମକୁ କର୍ତ୍ତବ୍ୟକୁ ତାଙ୍କୁ ଇମାନଦାରୀ କରିଥାନ୍ତ। ସମୟ ଉଠିବାଟା ଠିକ ନାହିଁ, ଖାଇବାଟା ଠିକ ନାହିଁ, ଯେତେବେଳେ ମନ ମାନି କଲ, କାମରେ ଗଲ ନ ଗଲ, ଆଉ ସେ କାମରେ ଗଲାବେଳେ ତମେ ଆଜି ଦୁନିଆରେ ସେଟା ମନ ତମ ଚିନ୍ତନରେ ରଖ, ସେଟା ଚେଞ୍ଜ କର। ତମ ଖାଇବାଟା ଭଲ ଚିଜ ଖାଅ, ଭଲ ଜାଗାର ଚିଜ ଖାଅ, ଯୋଉ ଜାଗାରେ ସ୍ୱଚ୍ଛ ପବିତ୍ର ଅଛି, ଡିସିପ୍ଲିନ ଅଛି, ସେ ଜାଗାରେ ଖାଅ। ବାହାରେ ଖାଇଲେ ବି କି ଘରେ ଖାଇଲେ ବି ଯୋଉ ଚିଜ ଟିକେ ଆଗଲା ଲାଗୁଛି, ଭଲ ଲାଗୁନି, ଯୋଉ ଜାଗାରେ ଗାଧୁଆ ପିଧୁଆ ନାହିଁ, ଯୋଉ ଜାଗାରେ ଅପବିତ୍ର ଉପରେ ଲାଗୁଛି, ସେମିତି ଜାଗାରେ ଖାଇବାର ନାହିଁ, ସେ ପାପ।
ଆଉ ଯୋଉ ଚିଜ ଫ୍ରିରେ ମିଳୁଛି, ଆମେ ସେଇଟା ଖାଇବାର ନାହିଁ, ଖାଇବା କଣ୍ଟ୍ରୋଲ କରିବା, ଗୋଟେ ସମୟ କଣ୍ଟ୍ରୋଲ କରିଥିବା, ତେବେ ହିଁ ଆମ ଦ୍ଵାରା ସେ ପବିତ୍ର ହେବ, ସେଟା ଧର୍ମ ହେବ। ଧର୍ମ ମଣିଷ ପରୀକ୍ଷା ତା ଚିହ୍ନା କଣ ହେବ? ତା ସଂସ୍କାର। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ଆମ ଖାଇବା ପିଇବା ଚାଲି ଚଳଣି ସବୁଠୁ ବଡ ସଂସ୍କାର ଧର୍ମ ମଣିଷ। ତମେ ସେଇଟା ଚେଞ୍ଜ କର। ଏବେ ଆମ ଲୋକ ସବୁ ମନ ମାନି ସବୁ କିଛି କରିବେ, ତାପରେ ସପ୍ତାହକୁ ଗୋଟେ ଦିନ ସୋମବାର ନାଇଁ ତ ଶନିବାରକୁ ଦିନେ ନାଇଁ ତ ମଙ୍ଗଳବାରରେ ସେ ମନ୍ଦିରରେ ଯିବ ଆଉ ଫୁଲ ଗୋଟେ ନଡିଆ ଗୋଟେ ନେଇ ଚଢେଇ ଦେବେ ଆଉ ଆମ ପୂଜା ହଉଛି। ସପ୍ତାହକୁ ଗୋଟେ ଦିନ ଯିବ, ସେଟା ପୂଜା ମାନାଯିବ ନାହିଁ। ତମେ ନିଜକୁ ଭାବ, ଗୋଟେ ସପ୍ତାହ ମନ ମାନି ଯୋଉଟା ଚାହିଁବ ସେଟା ତମ ପାଟିରେ ଖାଇବ, ରାକ୍ଷସ ଭଳିଆ। ତମେ ବୁଝିବା ପାଇଁ କୋଶିଶ କର ତମରି ପାଇଁ। ଆଉ ଯୋଉଟା ଚାହିଁବ ସେଟା ପିଇଲ, ତମ ଆଖିରେ ଯୋଉଟା ଚାହିଁଲ ସେଟା ଦେଖିଲ, ପାଟିରେ ଯୋଉଟା ଚାହିଁଲ ସେଟା ମିଛ କଥା। ସାରା ଗୋଟେ ସପ୍ତାହ ସବୁ ମିଛ କଲ, ପୁରା ପାପ ଉପରେ ପାପ, ଅଧର୍ମ କଲ। ଆଉ ଗୋଟେ ସପ୍ତାହ ଗୋଟେ ଫୁଲ ଗୋଟେ ନଡିଆ ଚଢେଇ ଦେଇ ଭଗବାନ ତମକୁ ରାଜି ହେବ କି? ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ସେ ନାଟକ ସୋସିଆଲ ମିଡିଆରେ ତମେ ସେ ରିଲ ଭିଡିଓ ବନେଇକରି ଛାଡିଲେ ଲୋକଙ୍କୁ ଦେଖିବା ପାଇଁ ଚଳିବ, ମଜ ଏଣ୍ଟରଟେନମେଣ୍ଟ ପାଇଁ। ସେ ଏଣ୍ଟରଟେନମେଣ୍ଟ ରହିଲେ ବହୁତ ଡିପିରେ ମାରିବା ପାଇଁ, ଲୋକ ଷ୍ଟାଟସ ମାରିବା ପାଇଁ ସେମିତି ରୟାଲିଟି ଚଳିବ। ମୋ ପ୍ରଭୁ ପାଖରେ ଚଳିବନି। ସେ ତାର ସଂସାର ବ୍ରହ୍ମାଣ୍ଡ ମାଲିକ ମୋ ପ୍ରଭୁ, ତା ପାଖରେ ଚଳିବନି ଏମିତି ନାଟକ। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ଏତେ ବର୍ଷ ତମେ ନିଜକୁ ଜାଣୁଛ, ତମକୁ କିଛି ମେସେଜ ଲାଗିଲା, ତମେ ନିଜକୁ କିଛି ଜାଣିପାରୁଛ, ବିଧି ବିଧାନ ପ୍ରଭୁ କଣ ସୃଷ୍ଟି କରିଛି, କିଟା ପାଇଁ କରିଛି ଜାଣିଛୁ, ଯୋଉଟା ସେଟା ଖାଉଛୁ ସେଟା କଣ୍ଟ୍ରୋଲ କର। ଯେବେ ତ କଣ୍ଟ୍ରୋଲ କଲା ତମ ଲାଇଫରେ ପ୍ରଭୁର କୃପା ମିଳିବନି, ତମ ଘରେ ସୁଖ ଶାନ୍ତି ଆସିବନି। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ସପ୍ତାହ ଗୋଟେ ଦିନ ମନ୍ଦିର ଯିବ, ଆଉ ଯୋଉ ଖାଲି ଯାଇକିରି ଆସିଲା ଆସିଲେ ଯିବା ବେଳେ ଦୁନିଆର ବିଚାର କରିବ, ଦୁନିଆର ସବ କୋଉ ଝିଅ କୋଉ ପୁଅ, ଖାଇବା ପିଇବା, ଧନ ସମ୍ପତ୍ତି। ସେ ମନ୍ଦିର ଯିବା ଦୁନିଆ ସବ ରଖିକି ଯିବ। ସେ ମନ୍ଦିର ଯିବ, ପାଣି ଦେ ପ୍ରଭୁ ମତେ ଏଇଟା ଦେ ସେଇଟା ଦେ, ନଡିଆ ଆଣିଛି, ସେତିକି 5 ମିନିଟ କି ଗୋଟେ ମିନିଟ ତା ମନ ସେଇଠି ଲଗେଇବ। 5 ମିନିଟ ବେଶୀ ତମ ମନ ସେ ପ୍ରଭୁ ପାଖରେ ଲଗେଇବନି। ସେତିକିରେ ଲଗେଇ ଦେଇକି ଆଉ ଆସିଲା ବେଳେ ତାର ଦୁନିଆର ଟେନସନ, ଖାଲି କାମ ଦାମ, ଖାଇବା ପିଇବା, ଘର ଦୁଆର ସବୁ ଏଇ ଟେନସନ। ସପ୍ତାହରେ ଗୋଟେ ଥର ମୁଁ ମନ୍ଦିର ଯାଉଛ, ଘରଠୁ ଆଜି ମନ୍ଦିର ଯାଉଛି, କାହାକୁ କଥା ହେବିନି ତୁନି ଆଜି ଦିନ ସାରା, ଆଉ କିଛି ଖାଇବିନି, ଖାଲି ଉପାସ କରିବି, ପାଣି ଜଳ ପିଇବି, ଆଉ ସାରା ପାଇଁ ଯିବି। ଯେତେ ସମୟ ଯିବି ମନ୍ଦିରରେ ଯାଇ ଆସିଲା ସୁଦ୍ଧା ଭଗବାନ କାହାକୁ ପାଟିରେ କଥା ହେଇବିନି, ନିଜ କଥା କହିବିନି, ଆଖିରେ ଦେଖିବିନି କିଛି ଚିଜ ଖାଇବିନି, ଆଉ ଘରକୁ ଆସିଲେ କିଛି ଖାଇବି। ସେମିତି ବିଚାର କରି ଆଉ ଯିବା ପାଇଁ ପ୍ରଭୁ ଚିନ୍ତନ କରି ଯିବା, ଆସିବା ବେଳେ ପ୍ରଭୁର ଚିନ୍ତନ କରି ଆସିବା, ତେବେ ସେଇଟା ପୂଜା ମାନ। ତମେ ଯିବା ବେଳେ ସୋସିଆଲ ମିଡିଆର ମୋବାଇଲ ଦେଖି ଦେଖି ରିଲ୍ସ ଭିଡିଓ ଦୁନିଆର ନାଟକ ଏଣ୍ଟରଟେନମେଣ୍ଟ ରଖି ଦେଖି ଦେଖି ସେ ମନ୍ଦିର ଯିବ, ଆଉ ସେଇଠି ଗଳିବ, ଆଉ ମନ୍ଦିର ଦେଖି ସେ ମନ୍ଦିର ପଶିବା ଭିତରେ ମୋବାଇଲ ଧରିକି ଯିବ, ସେ ମୋବାଇଲକୁ ଭଗବାନଙ୍କୁ ସେ ଭିଡିଓ ବନାଇବ, ଫଟୋ ବନାଇବ, ରିଲ୍ସ ସେ ସୋସିଆଲ ମିଡିଆରେ ଡାଲିବ। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ପ୍ରତ୍ୟେକ ମଣିଷ ସେ ପ୍ରତ୍ୟେକ ମଣିଷ ସେ ଭିଡିଓ ରିଲ ବନେଇକି ମୁଁ ମନ୍ଦିର ଯାଇଥିଲି, ସୋସିଆଲ ମିଡିଆରେ ମୁଁ ନିଜକୁ ଲୋକଙ୍କୁ ଦେଖାଇବା ପାଇଁ ସେ ମନ୍ଦିର ଫଟୋ ଭିଡିଓ ଖାଇବି, ସେ ଭଗବାନଙ୍କୁ ଖାଲି ତମ ସେ ଫଟୋ କାଢିବା ପାଇଁ ଲୋକଙ୍କୁ ଦେଖେଇବା ପାଇଁ ମନ୍ଦିର ଯିବ। ତମେ ମନ ଭିତରକୁ ଯାଉନି, ତମେ ସେଇଟା ଚେଞ୍ଜ କର। ମନ୍ଦିର ଯିବା ପାଇଁ ଆମ ସୋଚ ମନ ଭିତରଠୁ ଖାଲି ଭଗବାନ ଚିନ୍ତନ ଯିବା, ସେଇଟା ବୁଝି ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ସେମିତି ଯାଇକି ଆସିଲେ ସିଏ ପୂଜା। ଆଉ ଯେମିତି ଗୋଟେ ଦିବାକରୀ ଶିବରାତ୍ରି, ଏବେ ଦୀପାବଳି ପ୍ରଭୁର ବହୁତ ଅଛି। ସେ ମାସକୁ ମାସ କିଛି ନା କିଛି ଚରିତ୍ର ଆସିଥିବ ପ୍ରଭୁ। ସେଦିନ ନୂଆ ବସ୍ତ୍ର ପିନ୍ଧି ଆମ ଭଲ ପବିତ୍ର ସେଇ ସବୁ ନୂଆ ବସ୍ତ୍ର ପିନ୍ଧି ଘରେ ମିଶିକି ଘରେ ଭଜନ କୀର୍ତ୍ତନ କରିବା, ଭଗବାନ ଚିନ୍ତନ କରିବା, ଆଉ ସେ ଭଗବାନ ଭୋଗ ଚଢାଇକି ଖାଇଲେ ସେଇଟା ବି ଆମ ଲୋକ ଥିବା ବେଳେ ସେ ମାସକୁ ଗୋଟେ ଥର ଥିବା କଣ ମାଛ, ଚିକେନ, ମଟନ, ମଦ, ବିୟର ଘରେ ଆଣିକି ଗାଣ୍ଟିବ, ଆଉ ସମସ୍ତେ ମିଶିକି ପରିବାର ସବୁ ମାଛ ଚିକେନ ଯେମିତି ରାନ୍ଧି ଏମିତି କରୁଥିଲେ ସମସ୍ତେ ସେମିତି କରୁଥିଲେ, ସେମିତି କରୁଥିଲେ। ଘରେ ମାଛ ଚିକେନ ମଟନ ସବୁ ଆଣିକି ରାନ୍ଧିବ, ମଦ ବିୟର ଆଣିକି, ଆଉ ଏଇଟା ଗଣେଶ ଚତୁର୍ଥୀ ହେଲା, ଏଇଟା ଶିବରାତ୍ରି ହେଲା, ଏଇଟା ସେ ଶ୍ରୀ ଗଞ୍ଜା ଯାତ୍ରା ହେଲା, ସେଟା ସେମିତି ନାଟକ ଦେଖାଉଛ ନିଜକୁ ଭାବ। ସଂସାରକୁ ନାଟକ ଦେଖିଲେ ତମକୁ ଶକ୍ତି କିଏ ଦେବେ ନାହିଁ, କୃପା କିଏ କରିବେ ନାହିଁ। ତମେ ମରିଛ ବୋଲେ ମରିଥାଉ, ପ୍ରଭୁ ପାଖରେ ଗଲେ ଶକ୍ତି ଦେବ, ଧନ ସମ୍ପତ୍ତି ଶାନ୍ତି ସବୁ କିଛି। ଆଉ ଏଠୁ ମଲା ପ୍ରଭୁ ପାଖରେ ଯିବ। ନିଜକୁ ବୁଝିବାକୁ କୋଶିଶ କର। ଏ ସବୁ କିଛି ତମ ଭିତରେ ଜୀବିତ ଚେଞ୍ଜ ନ କଲା ତ ପ୍ରଭୁ କି କୃପା ହେବ ନାହିଁ। ଆଉ ନର୍କରେ ଯିବାଟା ସିଓର, ପ୍ରତ୍ୟେକ ମଣିଷ ନର୍କରେ ଯିବ। ଏମିତି ତମ ଭିତରେ ଚରିତ୍ର ଅଛି, ଏ ସବୁ ଅଛି କି ଚେଞ୍ଜ କର। ସବୁବେଳେ ରାମ ରାମ ନାମ ନେବ ପ୍ରଭୁର, ମନ ଭିତରଠୁ ପବିତ୍ର ହେବା ପାଇଁ କୋଶିଶ କର। ତମେ 5 ବର୍ଷ କି 50 ବର୍ଷ ଗୋଟେ ଦିନ ବି ତମେ ଆଗେ ମନ ମାନି କଲ, ଯେତେ କିଛି କଲ, ସେ ସବୁ କିଛି ଭୁଲି ଯାଅ। ଆଉ ଏବେଠୁ ଚେଞ୍ଜ ମିଶିକି ତମ ମନ ଭିତରେ ତମେ ଭାବ ଆଉ ଚେଞ୍ଜ କରିବା। ତମେ ଯେତେ ପ୍ରଭୁ, ମୁଁ ଏବେଠୁ ସବୁ କିଛି ଚାହୁଁଛି, ଯେତେ ଭୁଲ କଲି ମୁଁ କ୍ଷମା ମାଗୁଛି, ପ୍ରଭୁ ମତେ କ୍ଷମା କରିଦେ। ଆଉ ସତର ଇମାନଦାରୀ ତ ନାଁ ଦେବି, ମତେ ନାଁ ଦେ, ସତର ଧର୍ମରେ ଚାଲିବା ଶକ୍ତି ଦେ। ସେମିତି ଭାବିଲୁ ଏବେଠୁ ଆଉ ତମେ ହେଇଗଲ, ତମେ ନିଜକୁ ସେମିତି କରିପାରିବ, ଚେଞ୍ଜ ହେଇପାରିବ। ପ୍ରଭୁ ପାଖରେ ବି ତମେ ଚାହିଁବେ, ସେଟା ତମ ଉପରେ ରହିଲା। ଏ ସଂସାରରେ ଯେତେ କିଛି କରୁଛ, ଆ କିଛି ବି ଭ୍ୟାଲୁ ନାହିଁ, ତମର କିଛି ବି ଭ୍ୟାଲୁ ନାହିଁ। ତମେ ଯେତିକି କରୁଛ, ଧର୍ମ ବି କରୁଛ, ପୁଣ୍ୟ ଏ ପାପ ନା ରାବଣ ତମର କଣ ଅନ୍ତର ରହିଲା? ତମେ ନିଜ ଭିତରେ ଦେଖ। ପ୍ରତ୍ୟେକ ମଣିଷ, ରାବଣ ବି ସେ କାମ ବାସନା ପ୍ରତ୍ୟେକ ନାରୀ ପଛରେ ଯାଉଥିଲା, ସେ ମଦ ପିଉଥିଲା, ସେ ମାଛ ମାଂସ ଖାଉଥିଲା, ଲୋକକୁ ହିଂସା କରୁଥିଲା। ଏବେ ପ୍ରତ୍ୟେକ ମଣିଷ ଭିତରେ ତମ ସେ ଚରିତ୍ର ଅଛି। ଆମ ଏଇ କଳି ଯୁଗ, ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ପ୍ରତ୍ୟେକ ମଣିଷ ଘରେ, କାହା ଘରେ ଗଲେ ସେଠି 100ରୁ 10-5% ଘରେ ଆମିଷ ନାହିଁ। ସମସ୍ତ ଘରେ ଆମିଷ ଖାଉଛ, ସମସ୍ତ ଘରେ ମଦ ପିଉଛ, ସମସ୍ତ ଘରେ ସେଠି ମନ ଚିନ୍ତନରେ କିଏ ନ ଜାଣେ, ପ୍ରଭୁ ଜାଣିଛି। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ପ୍ରଭୁ ଇଚ୍ଛା ଗୋଟେ ଗୋଟେ ଦେଖୁଛି, ସେ ଦେଖୁଛି ପାଇଁ ପଠାଇଛି ପାଇଁ ମୁଁ ଏଇଟା କହୁଛି। ତମେ ବୁଝିବା ପାଇଁ କୋଶିଶ କର। ପ୍ରଭୁ ପଠାଇଛି, ସେଥିପାଇଁ ସବୁ ଶବ୍ଦ ତମ ପାଇଁ କୁହାହଉଛି। ଏଇଟା ମୋ ଦ୍ଵାରା ଭାବିନା ଦ୍ୱାରା କହିହେଉନାହିଁ। ସେ ପ୍ରଭୁ ଭିତରକୁ ସବୁ ଦେଖୁଛି, ତମର ଗୋଟେ ଗୋଟେ ନାଟକ ଦେଖୁଛି। ପ୍ରଭୁ ଏଇ କହୁଛି, ମତେ ଜଣାଉଛି, ତମରି ଯୋଉ ନାଟକ କରୁଛ କଣ କରୁଛି, ପ୍ରଭୁ ସୁଖା ମିଳିବ। ଏ ଯେତେ ଦିନ କଳ ମନ ମାନି ତମ ନିଜ ପାଇଁ ଭଲ ସନ୍ତୁଷ୍ଟ ସତୁର ଚାହୁଁଛ ବୋଲେ ଭଲ ଇମାନଦାରୀ ସବୁ କିଛି ଏଇଠି ମିଳିବ। ଏଇଠି ମଲା ବି ପ୍ରଭୁ ପାଖରେ ଯାଇପାର। ଏଇଠି ନାଟକ କରିବେ, ସାରା ଜୀବନ ଏମିତି ନାଟକ କରି କରି ମରିଯିବ, କିଛି ମିଳିବ ନାହିଁ। ତମ ନିଜ ପାଇଁ ଭଲ ପାଇଁ ଏଇଠୁ ମଲା ପରେ କିଛି ବି ନେବ ନାହିଁ। ତମେ ନିଜକୁ ଭାବ, ଦୁଇଟା କିଛି ଜାଣ, ପାପ ପୁଣ୍ୟ। ଆଉ ଆସିଲା ବେଳେ ଦୁଇଟା ଚିଜ ଦେଇକି ଆସିଛ, ପାପ ପୁଣ୍ୟ। ସେ ହିସାବରେ ତମ ଏଇ ଶରୀରରେ ମିଳୁଛି, ଘର ଦ୍ୱାର ପରିବାର ମିଳୁଛି। ଏଇଠୁ ଗଲା ପରେ ସେଇ ଦୁଇଟା ଚିଜ ଯିବ ପରେ ନର୍କରେ ଯାଉଛ କି ନର୍କରେ ଯାଉଛ କୋଉଠି? ତମ ପାପ ତ ନର୍କରେ ଯିବାଟା ସିଓର। ତମେ ଲାଖ ପୁଣ୍ୟ କରିଥିଲେ ସେଇଠୁ 50ଟା ପାପ ହେଇଯିବ, ତୁମେ ନର୍କରେ ଯିବାଟା ସିଓର। ଭଗବାନ ସେ ବିଧି ବିଧାନ ଅଛି। ମାନ ଭଲସେ ମାନ, ଇମାନଦାରୀରେ ମାନ, ତମକୁ ସୁଖ ଶାନ୍ତି ମିଳିବ ତମ ନିଜ ପାଇଁ, ତମ ପରିବାର ପାଇଁ। ଯୋଉଟା କିଛି କରୁଛ ତମ ନିଜ ପାଇଁ, କାହାକୁ ଦିଅ ନାହିଁ। ତମ ନିଜ ପରିବାର ସୁଖ ଶାନ୍ତିରେ ତମେ ଥାଅ, କାହାକୁ ଦିଅ ନାହିଁ। ପ୍ରଭୁଙ୍କୁ ତମେ ସଦା ଭାବରେ କିଛି କରାଇବା ଆବଶ୍ୟକ ନାହିଁ। ତମ ମନ ଭିତରକୁ ପ୍ରଭୁ ପ୍ରାର୍ଥନା କର। ପ୍ରଭୁଙ୍କୁ ତମେ ନଡିଆ, ପଇସା, ଧନ ସମ୍ପତ୍ତି କେବେ ଦିଅ ନାହିଁ। ପ୍ରଭୁ ସେ ଚିଜରେ ତମକୁ କେବେ ଚାହା ରଖିନି। ପ୍ରଭୁ ପାଖରେ ସାରା ବ୍ରହ୍ମାଣ୍ଡର ଧନ ସମ୍ପତ୍ତି ଅଛି, ସୁନାର ପାହାଡ ଅଛି। ତମେ ବୁଝିବା ପାଇଁ କଷ୍ଟ। ଏ ସାରା ବ୍ରହ୍ମାଣ୍ଡରେ ଯେତେ ଧନ ସମ୍ପତ୍ତି ଅଛି, ସେତିକି ମା ଲକ୍ଷ୍ମୀର ତା ପାଦରେ ଅଛି। ମା ଲକ୍ଷ୍ମୀର ପାଦରେ ରଖିଛି ସେତିକି ଧନ ସମ୍ପତ୍ତି। ସେ ମା ଲକ୍ଷ୍ମୀ ପ୍ରଭୁର ଚରଣ ଦାବୁ ସଦାବେଳେ। ତମେ ବୁଝିବା ପାଇଁ କୋଶିଶ କର। ସେ ପ୍ରଭୁ 5000, 10,000 ଟଙ୍କା ଡାକୁ ଦେଖି ତୁମେ ଖୁସି କରିବ କି? ତମେ ନିଜକୁ ବୁଝିବା ପାଇଁ କୋଶିଶ କର। କେବେ ବି ନାହିଁ। ପ୍ରଭୁକୁ ସଦା ଭିତରଠୁ ମନରୁ ବିଚାର, ତମ ସଚ ବିଚାର, ପ୍ରଭୁ ପାଇଁ କାନ୍ଦ ଲୁହ କର। ଆଉ ଯୋଉ ନୀତି ନିୟମ ଅଛି ତାକୁ ମାନ, ପ୍ରଭୁର ହବ, ତମକୁ ସବୁ କିଛି ସୁଖ ଶାନ୍ତି ଆସିବ। ଏମିତି ନାଟକ ସାରା ଜୀବନ ସୋସିଆଲ ମିଡିଆ ପାଇଁ ଚଳିବ, ଆଉ ଅନ୍ୟ କାହା ପାଇଁ ଚଳିବ ନାହିଁ। ଏଠି ସାରା ଜୀବନ ଦୁଃଖ ସୁଖ ଭୋଗିବ, ଏଠି ଗଲେ ପରେ ନରକରେ ଭୋଗିବାଟା ଭୋଗିବ ସିଓର। ଏବେ ତମକୁ ଏଇଟା ଏମିତି ଲାଗୁଛି, 5 ବର୍ଷ 10 ବର୍ଷ ଲାଗୁଛି, ଏ ସମୟ ସରିଯାଉ, ଆଉ ଟିକେ ବର୍ତ୍ତମାନ ଟିକେ ଆଗକୁ ବଢ, ତୁମ ସମୟର ଫଳ ମିଳିବ, ଦିନେ ନା ଦିନେ ମିଳିବ। ଟିକେ ବୟସ ହେଲା ପରେ ପରେ ଭାବିବ ଆମକୁ କିଏ ନସାଇଛନ୍ତି, ତାନ୍ତ୍ରିକ ପାନ୍ତ୍ରିକ ଶିରା ଗୁଣା। ସେଇଠି ବୁଲିବା ସମୟରେ ତମକୁ ମନେ ପଡିବ, ଯବାନୀ ଟାଇମରେ ଯେତେ ମौज ମସ୍ତି କରି ଯେତେ ପାପ କରିଥିଲା, ସେଇଟା ତମ ମ୍ୟାରେଜ ସାରିଲା ପରେ, ପିଲା ଛୁଆ ହେଲା ବେଳେ, ବଞ୍ଚିକି ଦୁନିଆ ସୁଖ ଶାନ୍ତିରେ ରହିଲି ଗଲା ବେଳେ, ସେତେବେଳେ ତମ ଦୁନିଆରେ ତମ ଶରୀରକୁ ପୀଡା ଆସେ ତମ ପାପର। ସେତେବେଳେ ଜାଣ, ତମ ନିଜକୁ ସୁଧାରିବା ପାଇଁ କୋଶିଶ କର। ସମସ୍ତେ ଯେତିକି କରୁଛୁ ଭଲସେ କର ତମ ନିଜ ପାଇଁ, ଆମକୁ କାହାକୁ ଦିଅ ନାହିଁ କି ସମାଜକୁ ଦିଅ ନାହିଁ। ତମ ପରିବାରକୁ ଭଲ ଦିଅ, ତମ ନିଜ ପାଇଁ ଭଲ କର। ତମରି ଲାଇଫ ଏଇଠି ଭଲ କରିଥାଅ, ଏଠୁ ଗଲା ପରେ ପ୍ରଭୁ ପାଖରେ ଭଲସେ ଯିବ। ସେ ଗୋଟେ ଚିଜ ଶାସ୍ତ୍ର ବୁଝାଉଛି, ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ସମସ୍ତଙ୍କୁ ନମସ୍କାର, ସୀତାରାମ।